Hello friends, welcome to Shrikrishna Education. ଆଜି ଆମେ କ'ଣ ଲାଇଟ୍ ରିଫ୍ଲେକ୍ସନ୍ କ'ଣ ଆଉ ରିଫ୍ରାକ୍ସନ୍ କ'ଣ ପ୍ରାକ୍ଟିକାଲି ଦେଖିବା। ଏଇତ କଥା। ଆଉ ସମସ୍ତେ କହିବେ, ଏଇ ଧୂପକାଠିଟା କ'ଣ ପାଇଁ ଲାଗିଛି, ଧୂପକାଠି କାହିଁକି ଲାଗିଛି, ସେଥିରୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖ, ଏଇଟା ଗୋଟେ ରେଜର, ଆଉ ମୋ ପାଖରେ କିଛି ଲେନ୍ସ ଅଛି ଆଉ କିଛି ମିରର ଅଛି, ଆଉ ଏଠି ଅଛି ପ୍ରିଜିମ୍, ତା ସହିତ ଗ୍ଲାସ୍ ରଡ଼୍ ବି ଅଛି। ଏବେ କିଛି ଏରା ଦରକାର ନାହିଁ। ସୋ ଯେତିକି ଦରକାର ସେତିକି ମୁଁ ଆଣିଛି। ସେଥିରେ ଆମେ କ'ଣ କରିବା? ଏକ୍ସପେରିମେଣ୍ଟ ଆମର କରିବା। ସୋ ଫାର୍ଷ୍ଟ କଥା ଆମେ କହୁଥିଲେ, କାହିଁକି ଧୂଆଁଟା ଆମେ ରଖିଲେ? ଦେଖ, ଲାଇଟ୍ ପାଥକୁ ଆମେ ଦେଖିବାକୁ, ଏବେ ତୁମେ ପାଥଟା ଦେଖିପାରୁଛ କି? ଦେଖ, ତୁମେ ଯେତେବେଳେ ଫାଙ୍କା ଅଛି, ଦେଖ, ଏବେ ଆମର ଘର କେମିତି ଅଛି? ଟୋଟାଲ୍ ପୁରା ନିବୁଜ ନାଇଁରେ, ଫାଙ୍କା ମୁଁ କରିଦେଇଛି, ଏଠି ପବନ ଆସିଗଲା। ଓକେ, ସୋ ଦେଖ, ଏଇ ଘରଟା ଯଦି କହିବି, ଏବେ କିଛି ଗ୍ୟାସ୍ ଅଛି କି? ୟେସ୍, ବହୁତ ଗ୍ୟାସ୍ ଅଛି। କିନ୍ତୁ ଏ ଗ୍ୟାସ୍ ଦ୍ୱାରା ଆମେ କ'ଣ କରୁଛେ? କିଛି ଆମର ଏଇ ଲାଇଟ୍ ଆମର ରିଫ୍ଲେକ୍ସନ୍ ହେବାରେ କିଛି ତାର କାରଣ କରୁଛି କି? କହିବି ସାର୍, ଏଇଠୁ କିଛି ବୁଝିହେଲାନି। ଲାଇଟ୍ ରିଫ୍ଲେକ୍ସନ୍ କରିବାରେ ଏଇ ଯେଉଁ ବାୟୁଟାର କିଛି ମାନେ ଭୂମିକା ଅଛି କି? ନୋ ସାର୍, ନାହିଁ। କାରଣ ଲାଇଟ୍ ରିଫ୍ଲେକ୍ସନ୍ କରିବାରେ ବାୟୁ କୁଆଡ଼େ ଆସିଲା? ଇଏ ତ ଗୋଟେ ବସ୍ତୁଟା ଆସିଲା, ସିଏ ରିଫ୍ଲେକ୍ସନ୍ କଲା। ସୋ ଦେଖ, ଆମେ ଏଇ ଧୂଆଁଟା ରଖିବାର କାରଣ କ'ଣ? ଆମେ ଭଲରେ ତା ପାଥଟା ଦେଖିପାରିବା, ତା ରଶ୍ମିଟାକୁ ଦେଖିପାରିବା ପାଇଁ ହେଲା, ତା ରେଟାକୁ ଆମେ ଦେଖିବା ପାଇଁ ଆମେ କ'ଣ ଦେଖିବା? ପାଥଟାକୁ ଆମର କ'ଣ ଧୂଆଁମୟ କରିପାରିବା। କାରଣ ଆମେ ପଏଣ୍ଟ ଦେଖିବାକୁ ହେଲେ ଆମକୁ ଗୋଟେ ଫାଙ୍କା ସ୍ଥାନ ଦରକାର। ପଏଣ୍ଟ ଦେଖିବାକୁ ହେଲେ ଫାଙ୍କା ସ୍ଥାନ, କିନ୍ତୁ ପାଥ୍ ଦେଖିବାକୁ ହେଲେ କ'ଣ ଦରକାର କି ଗୋଟେ ମାନେ ଧୂଆଁ ଦରକାର। ସୋ ଦେଖ, ଏବେ ତମେ ଗୋଟେ ପ୍ରାକ୍ଟିକାଲି ଦେଖିପାରିବ, ଏଠି ଲାଇଟ୍ ଦେଖାଯାଉଛି କି ତମକୁ? ଲାଇଟ୍ ଦେଖାଯାଉନି, ଫୋକସ୍ ପଏଣ୍ଟ ଦେଖାଯାଉଛି। ୟେସ୍, ମେନ୍ ପଏଣ୍ଟ ଦେଖାଯାଉଛି। କିନ୍ତୁ ଦେଖ କି ତାର ଯଦି ତମେ ରେଟାକୁ ଦେଖିବାକୁ ଚାହୁଁଛ, ରଶ୍ମିଟାକୁ ଦେଖିବାକୁ ଚାହୁଁଛ, ତାହେଲେ ଧୂଆଁଟା ଭଲ। ଦେଖ, ଧୂଆଁଟା ଦେଖାଯାଉଛି? ଇଏ ହୁଇନା ବା ଦେଖାଯାଉଛି କି? ସୋ ଦେଖ, ଧୂଆଁର କାମ ହେଉଛି ଏଇଟା। ଫାଷ୍ଟ ମାଡ଼ିଯିବା। ସୋ ଆମେ ରିଫ୍ଲେକ୍ସନ୍ କ'ଣ ଫାଷ୍ଟ ଜାଣିବା। ରିଫ୍ଲେକ୍ସନ୍ କରିବାକୁ ହେଲେ ଆମେ ଜାଣିଛେ କ'ଣ, ଗୋଟେ ବସ୍ତୁ ଉପରେ ଯେତେବେଳେ ଆଲୋକ ପଡ଼େ, ସେ ଯଦି କ'ଣ କରୁଛି କି ବଙ୍କି ଯାଉଛି, ତାହେଲେ ଆଲୋକର ବିକିରଣ ଆମେ କାହାକୁ କହୁଥିଲେ ଦଶମ କ୍ଲାସ୍ରେ ନା? ସୋ ଦେଖ, ଅପ୍ଟିକ୍ସରେ ବି ଅଛି। ସୋ ଗୋଟେ ବସ୍ତୁ ଉପରେ ଆଲୋକ ପଡ଼ିଲେ ସେ କ'ଣ କରୁଛି? ବଙ୍କି ଯାଉଛି। ସୋ ଏଇଟାକୁ ଆମେ କହୁଛେ ରିଫ୍ଲେକ୍ସନ୍ ନା ବେସିକାଲି। ସୋ ଏଇ ରିଫ୍ଲେକ୍ସନ୍ କ'ଣ ଜାଣିବା। ଫାଷ୍ଟ ଦେଖ, ଧୂଆଁଟାକୁ ମୁଁ ଟିକେ ଅଧିକା କରିଦେବି। ହେ, କ୍ୟୁବ୍ ଅଛି ନା, ଧୂଆଁଟା ରଖିବାକୁ ମୁଁ କ୍ୟୁବ୍ କରିଥିଲି। ଓକେ, ଦେଖ, ଦେଖିପାରୁଛ? ରଶ୍ମି ଗଲେ ଯାଉଛି, ଆସୁଛି ଯୋଉଟା ଦେଖିପାରୁଛ କି? ଫୋକସ୍ ପଏଣ୍ଟଟା ଦେଖିପାରୁନଥିବ ମେ ବି। ଓକେ, ରୁକୋ ଜରା। ତ ଲାଇଟ୍ଟାକୁ ଦେଖ, ଏବେ ଦେଖିପାରୁଛ ପାର୍ଟଟାକୁ? ଏପଟେ ଲାଇଟ୍ଟା ଯାଉଛି, ଏଇ ପାଥରେ ଯାଉଛି, ଏଇ ପାଥରେ ଆସୁଛି। ସୋ ଦେଖ, ଏଇ ପାଥରେ ଯାଉଛି, ଏଇ ପାଥରେ ଆସୁଛି। ସୋ ଏଇଟା ହେଉଛି କ'ଣ କହିବ? Light reflection. ତାକୁ ଦେଖିବାକୁ ଗଲେ ମୁଁ ଟୋଟାଲ୍ ଘର ବନ୍ଦ କରିଦେଉଛି ତମକୁ ମୁଁ। ଦେଖ, ନର୍ମାଲ ଏରିଆକୁ ଦେଖ, ଏବେ ରିଫ୍ଲେକ୍ସନ୍ଟା ଲାଇଟ୍ଟାକୁ ଦେଖିବ। ଦେଖ, ତାର ରେଟାକୁ ଦେଖ। ମୁଁ ଯେତିକି ଏଠି ବଡ଼ କରୁଛି, ସେପଟେ ଆଙ୍ଗେଲ ବି ସେତେ କ'ଣ ହେଉଛି? ବଡ଼ ହେଉଛି। ଯେତେ ମୁଁ ଏଇଟା ଛୋଟ କରୁଛି, ଆଙ୍ଗେଲଟା ବି ସେତେ କ'ଣ ହେଉଛି? ଛୋଟ ହେଉଛି। ଏଇଟା ବେସିକାଲି ଧୂଆଁରେ ଭଲରେ ଦେଖିପାରିବ। ପଏଣ୍ଟଟାକୁ ଦୁଇଟାକୁ ଦେଖ, ଏପଟେ ନର୍ମାଲ ରିଫ୍ଲେକ୍ସନ୍। ଦେଖିବା ଲାଇଟ୍ ରିଫ୍ରାକ୍ସନ୍ କ'ଣ। ସୋ ରିଫ୍ରାକ୍ସନ୍ଟାକୁ ଦେଖିବାକୁ ହେଲେ ଫାଷ୍ଟ ଦେଖ କି ମୁଁ ଧୂଆଁ ତ ଲଗେଇଦେଲି, ଏବେ ପାତି କିଛି ଦରକାର ନାହିଁ। ପାତିଟାକୁ ଏଇଠି ରଖିଛି, ଦେଖାଯାଉଛି? ନ ଦେଖାହେଲେ ବି ଚଳିବ। ଦେଖ, ମୁଁ ଦେଖ ଗୋଟେ ମଝି ପଏଣ୍ଟକୁ ଲାଇଟ୍ ଚିହ୍ନ ମାରିଛି ଲାଇଟ୍। ଦେଖ, ତୁମକୁ ଆମର ଲେନ୍ସର ମଝି ପାର୍ଟକୁ ଦେଖାଯାଉଥିବ। ଏବେ ଏଇଟା ଦେଖ, ମଝି ପାର୍ଟରୁ ଯେଉଁଠି ତୁମ ରିଫ୍ଲେକ୍ସନ୍ଟା ସିଧା ଯାଉଛି, ଦେଖ, ଏଇ ମଝି ପାର୍ଟରୁ ତୁମକୁ ରିଫ୍ଲେକ୍ସନ୍ ପୁଣି ରିଟର୍ନ ଫେରୁନି। ଏଇ ପାର୍ଟଟା ଦେଖ, ଏଇଠି ଗୋଟେ ଫୋକସ୍ ପଏଣ୍ଟ ତିଆରି ହେଉଛି, ଦେଖାଯାଉଛି ରେଟା? ରେଟାକୁ ମୁଁ ଧୂଆଁ କରିଦେଇଛି, ରେଟା ଏପଟେ ଦେଖାଯିବ ତୁମକୁ। ଏପଟେ ଦେଖିବାକୁ ହେଲେ ଦେଖ, ଏଇ ରେଟା ଦେଖାଯିବାର କାରଣ ହେଉଛି ଏବେ ମେ ବି ଭଲ ରେଟା ଦେଖାଯାଉଥିବ। ସୋ ସିଧାରେ ପଡ଼ୁଛି, ଫୋକସ୍ ପଏଣ୍ଟ ସେପଟେ ପଡ଼ୁଛି। ଏଇଠି ହେଉଛି ମେନ୍ ଲାଇଟ୍। ଫୋକସ୍ ପଏଣ୍ଟଟା ଦେଖିବ, ଲାଇଟ୍ ଉପରେ ପଡ଼ିବ। ଦେଖ, ଟୋଟାଲ ଲାଇଟ୍ ଉପରେ ପଡ଼ୁଛି। କାରଣ ହେଉଛି କ'ଣ କି ଇଏ କ'ଣ କରୁଛି? ରିଫ୍ରାକ୍ସନ୍ କରୁଛି। ମତଲବ ଲାଇଟ୍ଟାକୁ କ'ଣ କରୁଛି କି ପାସ୍ କରିଦେଉଛି। ସିଏ ପାସ୍ କରୁନି, ଇଏ ପାସ୍ କରେଇଲାନି, ଇଏ ପାସ୍ କରିଦେଲା। ସୋ ଏଥିରୁ ଯଦି କହିବ, ଏଇଟା ହେଉଛି ସ୍ମୁଥ୍ ସର୍ଫେସ୍। ଆମେ ଯଦି ରିଫ୍ଲେକ୍ସନ୍ ବି କରୁଛେ, ଏଇଟା ଗୋଟେ ସ୍ମୁଥ୍ ସର୍ଫେସ୍ ହେବା ଦରକାର। ଦେଖ, ରେ ପୁରା ସିଧା ଦେଖାଯାଉଛି। ଏବେ ବି ଆପଣ ଲାଇଟ୍ ରିଫ୍ଲେକ୍ସନ୍ କ'ଣ ଆଉ ରିଫ୍ରାକ୍ସନ୍ କ'ଣ ଭଲ ଜାଣିଦେଇଥିବେ। ଆଉ ପାର୍ଟର ସାଇଡ଼୍ ଭିଡ଼ିଓ ବି ମୁଁ ଦେଇଦେଇଥିଲି ତୁମକୁ ଏଇଥିରେ। ସୋ ଆଉ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ କରିବେ। ଆପଣଙ୍କର light reflection, refraction chapter 10 କ୍ଲାସ୍ର ଷ୍ଟାର୍ଟ ହେଉଛି, ଆଉ ତା ସହିତ 12 କ୍ଲାସ୍ର ଅପ୍ଟିକ୍ସ ବି ଷ୍ଟାର୍ଟ ହେଉଛି। So all the best, thank you, Jay Jagannath.